ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେମାନେ ଲୋଟସ୍ ଟେମ୍ପଲ୍ ପରେ ବାହାରି ଗଲୁ ରାଜଘାଟ। ମୁଁ ଫାର୍ଷ୍ଟ ଭାବିଲି କି ରାଜଘାଟ କ'ଣ, ମାନେ ରାଜଘାଟ ସେଠି କ'ଣ ଥିବ, ମାନେ ମୁଁ କେବେ ଜାଣିନି କି ରାଜଘାଟରେ କ'ଣ ଥିଲା, କ'ଣ ସେଠି କ'ଣ ଜିନିଷ ଅଛି ଏମିତି ଦେଖିବା ପାଇଁ। ତ ଫାର୍ଷ୍ଟ ଆମେ ଯାଇକି ସେଠି ମାନେ ଲୋଟସ୍ ଟେମ୍ପଲ୍ରେ ପହଞ୍ଚିଗଲୁ। ତାପରେ ଯାଇକି ଆମେ ପହଞ୍ଚିଗଲୁ ରାଜଘାଟ। ତ ଏଠି ଦେଖନ୍ତୁ, ତ ସେବତୀ ଫୁଲ ବହୁତ ବଢ଼ିଆ ହେଇଥିଲା। ଭାବିଲି ଏହାର ଭିଡ଼ିଓ ଟିକେ ଆପଣଙ୍କ ସହିତ ସେୟାର କରିଦେବି, ମୋତେ ଭଲ ଲାଗିଲା, ତେଣୁ ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିଦେଲି। ଏଇଠି ସେବତୀ ଫୁଲ ଦେଖି ସାରିଲା ପରେ ଆମେ ପୁଣି ବାହାରିଗଲୁ ଆଗକୁ, କାହିଁକିନା ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି, କାହିଁ ରାଜଘାଟରେ କ'ଣ ଅଛି ତାକୁ ବି ଦେଖିବାର ଅଛି। ତ ଏଇଠି ଆମେ ବହୁତ ସାରା ମସ୍ତି ସମସ୍ତେ କରୁଥିଲୁ। ମସ୍ତି କରିସାରି, ମାନେ ମସ୍ତି କରିବା ଭିତରେ ହିଁ ଆମେ ଚାଲିଛୁ, କାହିଁକିନା ସେତେବେଳକୁ ଆମେ ଫାର୍ଷ୍ଟ ଯାଇଥିଲେ କୁତୁବ ମିନାର, ତାପରେ ଯାଇଥିଲେ ଲୋଟସ୍ ଟେମ୍ପଲ୍, ତାପରେ ଆମେ ଆସିଛେ ରାଜଘାଟ। ତ ଏଇଠି ଦେଖନ୍ତୁ, ମୋର ଇୟରିଂଟା ଲାଗିଯାଇଛି। ତ ମୁଁ ତାକୁ ବହୁତ ଚେଷ୍ଟା କଲି, ଖୋଲି ପାରିଲିନି। ତାପରେ ଅମନ ଥିଲା ମୋ ପାଖରେ, ତ ସେ ସେଇଟା ଖୋଲିଦେଲା। ସେଟା କେମିତି କ'ଣ ଛନ୍ଦି ଯାଇଥିଲା, ମୁଁ ତ ସେ କଥା କହିପାରିବିନି। ଦେଖନ୍ତୁ, ଯେମିତି ରାଜଘାଟଟା ଆକ୍ଚୁଆଲି ବହୁତ ଭଲ ଜାଗାଟା। ମୁଁ କେବେ ଜାଣିନଥିଲି କି ରାଜଘାଟରେ ଏସବୁ ଜିନିଷ ଥାଇପାରେ। ଦିଲ୍ଲୀରେ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ତା ଭିତରୁ ହିଁ କିଛି ଜିନିଷ ହିଁ ଆମେ ଦେଖିବା ପାଇଁ ଯାଇଥିଲୁ। ତ ଏଇଠି ମୋର ଇୟରିଂ ଠିକ୍ ହେଇଗଲା। ଇୟରିଂ ଠିକ୍ ହେଇଗଲା ପରେ ଆମେ ଫାର୍ଷ୍ଟ ଯିବା, କ'ଣ କରିବା ନା ଯେଉଁ ଜୁତା ରଖିବା ପାଇଁ ପଡ଼ିବ। ତେଣୁ ଆଗେ ଆମେ ଯିବା ଜୁତା ଷ୍ଟାଣ୍ଡରେ, ସେଠି ଜୁତା ଜମା କରିବା। ତ ସମସ୍ତେ ଅଲରେଡ଼ି ଜୁତା ଜମା କରିସାରିଛନ୍ତି, ମୁଁ ହିଁ ବାକି ରହିଯାଇଥିଲି, କାହିଁକିନା ମୁଁ ଭିଡ଼ିଓ କରି କରି ଯାଉଥିଲି, ତ ମୋର ଟିକେ ଲେଟ୍ ହେଇଯାଉଥିଲା। ସେଇ ସବୁକୁ ଦେଖିକି ମୋର ଭଉଣୀ ଏମିତି ଟିକେ ଡ୍ୟାନ୍ସ ବି କରିଥିଲା। ତା ଡ୍ୟାନ୍ସଟା ବି ଭଲ ଲାଗିଲା, ସେ ବି ମଧ୍ୟ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଠି ଆମେ ଷ୍ଟାଣ୍ଡରେ ଜୁତା ରଖିଦେଇକି ଆମେ ବାହାରି ଗଲୁ ଭିତରକୁ। ଭିତର ରାସ୍ତାଟା ଏମିତି ଗଳି ଗଳି ଥିଲା, ଦେଖିବା ପାଇଁ ବି ବହୁତ ଭଲ ଲାଗୁଥିଲା। ତ ଏଇ ଜାଗାଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଜାଗା, ମାନେ ମହାତ୍ମାଗାନ୍ଧୀଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ତ ତାଙ୍କର ସମାଧି ହିଁ ଏଇଠି ରଖାଯାଇଛି। ଆମେମାନେ ଭାବିଲୁ କି ଆମେ ତ ମହାତ୍ମାଗାନ୍ଧୀଙ୍କୁ ଦେଖିନୁ, ଯଦି ତାଙ୍କର ସମାଧିକୁ ଦେଖିକି ବି ମାନେ ଆତ୍ମା ବହୁତ ସନ୍ତୁଷ୍ଟ ହେବା ଭଳିଆ ଲାଗିଲା। ତ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ବି 2 ମିନିଟ୍ ପାଇଁ ମାନେ ମହାତ୍ମାଗାନ୍ଧୀଙ୍କୁ ମନକୁ ଆଣନ୍ତୁ, କାହିଁକିନା ସେ ଆମ ଦେଶ ପାଇଁ ବହୁତ କିଛି କରୁ କରୁ ହିଁ ତାଙ୍କର ହତ୍ୟା ହେଇଯାଇଥିଲା। ତ ସେଇଟାକୁ ସ୍ମରଣ କରିକି ଆପଣମାନେ 2 ମିନିଟ୍ ତାଙ୍କୁ ପ୍ରାର୍ଥନା କରିବେ, ଦେଲେ ଆପଣମାନଙ୍କର ଆତ୍ମା ବି ଶାନ୍ତି ହେଇଯିବ। ତ ଦେଖନ୍ତୁ, ଏଇଠି ହେ ରାମ କରିକି ଲେଖା ହେଇଛି। ତ ସେଇଠି ସମାଧିରେ ତାଙ୍କର ସବୁବେଳେ ସେଇ ଦୀପଟା, ମାନେ ଯେଉଁ ସବୁବେଳେ ସେଇଟା ଜଳେ, ମାନେ 24 ଘଣ୍ଟା। ତ ସେଇଠି ଦେଖରେଖ କରିବା ପାଇଁ ବି ବହୁତ ଲୋକ ଅଛନ୍ତି। ତ ଜାଗାଟା I Hope ଆପଣଙ୍କୁ ଜାଗାଟା ବହୁତ ଭଲ ଲାଗିଥିବ। ଆମକୁ ବି ବହୁତ ଭଲ ଲାଗିଲା, କାହିଁକିନା ମହାତ୍ମା ଗାନ୍ଧୀଙ୍କର ସମାଧି କାହାକୁ ବା ଦେଖିବା ପାଇଁ ଇଚ୍ଛା ନୁହେଁ? ତ ସବୁ ଜିନିଷ ତ ସମସ୍ତେ ଦେଖିପାରନ୍ତି କି ଆସିପାରନ୍ତିନି। ତ ମୁଁ ଭାବିଲି ମୁଁ ଆସିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ବି ଦେଖିପାରିବେ। ତ ଏଇଟାକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ମୁଁ କ'ଣ କରୁଛି ଦେଖିବା। ଏଇଠି ଆମେ ସବୁ ଦେଖି ସାରିଲା ପରେ ବହୁତ ଥକି ଯାଇଥିଲୁ, ତ ଟିକେ ରେଷ୍ଟ ନେଉଥିଲୁ। ଯିଏ ଯାହାର ଟିକେ ଫୋନ୍ରେ ବି କଲ୍ ଥିଲା, ସବୁ ସାରି ପକେଇଲେ। ତାପରେ ଆମେ କ'ଣ ଏବେ ବାହାରିବା ଇଣ୍ଡିଆ ଗେଟ୍। ତ ଏହା ପରେ ମୁଁ ଇଣ୍ଡିଆ ଗେଟ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ସବୁବେଳେ ଆପଣ ଲାଷ୍ଟରେ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।